Hello friends, welcome to our channel. ଆପଣ ଯେମିତି ଦେଖିପାରୁଥିବେ କି ଏବେ 7-8 ଦିନ ହେଲାଣି ପୁରା ମେଘୁଆ ହେଇକିରି ରହିଛି। ଆଉ ମେଘୁଆ ହେବା ଫଳରେ ଖରା ଜମା ବି ପଡ଼ୁନି। ଆମର ଗଛ ପତ୍ର ସବୁ ବି ସେଇଥିରେ କ'ଣ ହେଉଛି ନା ଆମର ପୋକ ଲାଗିଯାଉଛି ଖରା ନ ପଡ଼ିବା ଫଳରେ। ଦେଖନ୍ତୁ, ଏଇଠି ଆମର ସେବତୀ ଗଛରେ ଜଉ ପୋକ ହେଇଯାଇଛି। ତ ଏମିତି ବହୁତ ପ୍ରକାର ପୋକ ଆମର ଗଛରେ ସବୁ ହେଇଯାଇଛି, ଯୋଉଟାକି ହ୍ୱାଇଟ୍ ମିଲିବଗ କହନ୍ତି ଆଉ ଜଉ ପୋକ କହନ୍ତି। ଏବେ ଦେଖିପାରୁଥିବେ, ସେବତୀ ଗଛର କଢ଼ ପୁରା ଭରପୁର ମାତ୍ରାରେ ଆସିଛି। ତ ଆକୁ ଆମେ କିଛି ପେଷ୍ଟିସାଇଡ୍ ଯଦି ଆମେ ପକେଇବା ବା କୀଟନାଶକ କିଛି ଆମେ ଯଦି ପକେଇବା, ଆମର କଢ଼ ଉପରେ କିଛି ଏଫେକ୍ଟ ହେବ ବୋଲି ଭାବି ମୁଁ କେମିକାଲ କିଛି ବି ୟୁଜ୍ କରୁନି। ଆଜି ଏମିତି ଗୋଟେ ଜିନିଷ ମୁଁ ପକେଇବି ଯେଉଁଟାକି ଫୁଲ୍ ଅର୍ଗାନିକ୍ ହେଇଥିବ ଆଉ ଆମର ଗଛର ସବୁ ବି ପୋକ ସେ କୁଆଡ଼େ ପଳେଇଯିବ। ଏଇ କୀଟନାଶକକୁ ଆପଣ ସପ୍ତାହକୁ ଦୁଇଥର ପକେଇ ପାରିବେ। ଦେଖିପାରୁଥିବେ, ଏଇଟା ମୁଁ ଦେଖେଉଛି ମୋର ବଗିଚାର ଦୃଶ୍ୟ ଆପଣମାନଙ୍କୁ। ଆଉ ବହୁତ ସାରା ବି ଗେଣ୍ଡୁ ଫୁଲ ଫୁଟିଛି। ତ ଗେଣ୍ଡୁ ଫୁଲରେ ବି କିଛି ବି ଆପଣଙ୍କର ଯଦି ପୋକ କିମ୍ବା ପତ୍ରମଡ଼ା ରୋଗ ବି ଧରୁଛି, ତ ଆପଣ ଏଇ ସ୍ପ୍ରେକୁ ପକେଇ ପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ଗେଣ୍ଡୁ ଫୁଲ ବୋଲି କହେ। ଆପଣଙ୍କ ଆଡ଼େ ଏଇ ଫୁଲଟିକୁ କ'ଣ କହନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ, ମୁଁ ତାକୁ ଟିକେ କଟିଂ କରିନେଇଥିଲି, ସେଥିପାଇଁ କେତେ ପୁରା ଗୋଛା ହେଇକିରି ସେ ଡାଳ ପୁରା ଏମିତି ହେଇଛି। ଆଉ ବହୁତ ସାରା ଛୋଟ ଗଛରେ ବହୁତ ସାରା ବି ଫୁଲ ଫୁଟିଛି। ଏଇ ଫୁଲ ଟିକେ କ'ଣ କହନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଉଛି ମୋର ବଗିଚା ଆଉ ଏଇଟା ହେଉଛି ମୋର ସ୍ଥଳପଦ୍ମ ଫୁଲ। ଆକ୍ଚୁଆଲି ମୋର ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରୁନଥିଲି। ତେଣୁ ବହୁତ ବହୁତ ଦୁଃଖିତ। ଫୁଲ ସବୁ ଫୁଟିଗଲାଣି। ମାର୍ଗଶିର ମାସକୁ ମୁଁ ଭାବୁଛି କିଛି ବି ଫୁଲ ରହିବନି। ତେଣୁକରି ଆପଣ ଲେଟ୍ରେ କ'ଣ କରିବେ ନା ଗଛର ଏମିତି ତାର ଯେଉଁ ଅଗିଲା ଅଛି, ଯେଉଁଟା କଢ଼ ହେଉଛି, ସେଇଟାକୁ ଆପଣ ଦେଇକି ପିଞ୍ଚ କରିଦିଅନ୍ତୁ। ଫଳରେ ଅଧିକ ବ୍ରାଞ୍ଚ ଆସିବ ଆଉ ଲେଟ୍ରେ ମଧ୍ୟ ଫୁଲ ହେବ। ଦେଖନ୍ତୁ, ପୁରା ଅଧା ଅଧି ମୋର ଫୁଲ ଫୁଟିଗଲାଣି, କିନ୍ତୁ ଏତିକି ମୁଁ ପିଞ୍ଚିଂ କରିନେଇଛି, ଯେଉଁଟାକି ମାର୍ଗଶିର ମାସରେ ସିଏ ଫୁଲ ଦେବା ଷ୍ଟାର୍ଟ କରିବ। ଦେଖନ୍ତୁ, ଏଇଟା ତରାଟ ଗଛ। ତରାଟ ଗଛରେ ବି ଏମିତି ପତ୍ରମୋଡ଼ା ରୋଗ ହେଇଗଲାଣି। ଆଉ ଏଇଠି ଗୋଟେ ଗଛ ବି ଅଛି। ଦେଖନ୍ତୁ, ଏଇଟା ପତ୍ରମୋଡ଼ା ରୋଗ ହେଇକିରି ତା କଢ଼ କେମିତି ଫୁଟିନି ଆଉ ଏମିତି ହେଇଯାଇଛି। ତ ପତ୍ରମୋଡ଼ା ରୋଗ ପାଇଁ ବି ଇଏ ବହୁତ ଲାଭଦାୟକ ହବ।
ଏଇ କୀଟନାଶକଟିକୁ ଆପଣ ଫର୍ଟିଲାଇଜର ହିସାବରେ ମଧ୍ୟ ବ୍ୟବହାର କରିପାରିବେ ଆଉ କୀଟନାଶକ ଭାବେ ଗଛରେ ସବୁ ସ୍ପ୍ରେ କରିପାରିବେ। ଏହାର ପତ୍ରମୋଡ଼ା ରୋଗ ମଧ୍ୟ ଦୂର ହୋଇପାରିବ। ପତ୍ରରେ ଯେଉଁ ଛଉ ଛଉକା ରୋଗ ହୁଏ, ତାକୁ ମଧ୍ୟ ଏଇଟା ଦୂର କରିପାରିବ।
ଅଲରେଡ଼ି ମୁଁ ଗୋଟେ ଥର ଏଇ ସ୍ପ୍ରେକୁ ୟୁଜ୍ କରିସାରିଛି ଆଉ ମୋତେ ରିଜଲ୍ଟ ବି ଭଲ ଦେଇଛି। ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ସହିତ ଏଇ କୀଟନାଶକଟିକୁ ସେୟାର କରିବି ବୋଲି ମୁଁ ଭାବିଲି। ଆପଣ ଯେକୌଣସି ଗଛରେ ଏହାକୁ ସ୍ପ୍ରେ ମଧ୍ୟ କରିପାରିବେ।
ଏଇ ସ୍ପ୍ରେଟିକୁ ଆପଣ ସେବତୀ ଗଛରେ ମଧ୍ୟ ପକାଇ ପାରିବେ। ଆଉ ଏଇଟା ସବୁବେଳେ ଦିନ ବେଳା ହିଁ ପକାଇବେ, ଖରା ସମୟରେ ଉପରବେଳା ପକାଇବେନି କି ପାଣି ମଧ୍ୟ ଦେବେନି।
ଆପଣ ସପ୍ତାହକୁ ଦୁଇଥର ଏହାକୁ ସ୍ପ୍ରେ କରନ୍ତୁ ଆଉ ଭଲ ରିଜଲ୍ଟ ବି ପାଇବେ। ମୁଁ ଗୋଟେ ଥର ସ୍ପ୍ରେ ହିଁ କରିଛି, ମୋର ସବୁ ପୋକ ଉଭାନ ହେଇଯାଇଛନ୍ତି।
ଏଠି ମୋର ଜିନିଆ ଗଛରେ ବି ବହୁତ ସାରା ଛୋଟ ଛୋଟ ପୋକ ହେଇଛି, ଆପଣଙ୍କୁ ମୁଁ ଦେଖେଇ ନେଉଛି। ଏ ଫୁଲଟିରେ ବହୁତ ସାରା ଧଳାର ଛୋଟ ଛୋଟ ପୋକ ହେଇଛି, ଯେଉଁଥିରେ ମୁଁ ଏବେ ସ୍ପ୍ରେ କଲା ମାତ୍ରେ ସେସବୁ ପୋକ ଗୁଡ଼ିକ ଏବେ ପିମ୍ପୁଡ଼ି ପୋକ ସବୁ ଚାଲିଯିବେ। ତ ଏଇଭଳି ଭାବେ ସପ୍ତାହକୁ 2 ଦିନ ଏଇ ସ୍ପ୍ରେକୁ ସ୍ପ୍ରେ କରନ୍ତୁ, ଏଇ କୀଟନାଶକକୁ ସ୍ପ୍ରେ କରନ୍ତୁ ଆଉ ପୋକ ଦୂର କରନ୍ତୁ। ଦେଖନ୍ତୁ, ମୋ ଆମ୍ବ ଗଛଟାରେ, ଛୋଟ ଆମ୍ବ ଗଛରେ କେମିତି ଆମ୍ବ ହେଇଛି। ଆଉ ଏଇଠି ଗୋଟେ ବଡ଼ ଆମ୍ବଟେ ବି ହେଇଛି। ଏଇଠି କାକୁଡ଼ି, ଲାଉ, କଲରା, ଜହ୍ନି ଗଛ ଲଗେଇଛି। ଚାଲନ୍ତୁ, ଆମେ ଏବେ କୀଟନାଶକ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଇଟା ହେଉଛି ଅମୃତଭଣ୍ଡା ପତ୍ର, ଯେଉଁଟାକି ସହଜରେ ସବୁ ଜାଗାରେ ଆଭେଲେବୁଲ୍ ଥାଏ। କ୍ୱାଣ୍ଟିଟି ଅନୁସାରେ କେତିକି ଗଛରେ ଆପଣ କୀଟନାଶକ ପକାଇବେ, ସେଇ ହିସାବରେ ଆପଣ ଅଧିକ କିମ୍ବା କମ୍ ଅମୃତଭଣ୍ଡା ପତ୍ରକୁ ନେଇପାରିବେ। ଏଇଠି ମୁଁ ଗୋଟେ ଅମୃତଭଣ୍ଡା ପତ୍ରକୁ ନେଇଛି। ଆପଣ ଅଧିକ ଯଦି ନିଅନ୍ତି, ଚାକୁ କିମ୍ବା ପନିକିରେ କାଟିବେ। ପତ୍ର ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଶିଳ ଥାଏ, ଶିଳରେ ଯଦି ବାଟି ପାରୁଛନ୍ତି ଭଲ କଥା, ନାଇଁ ଆଜିକାଲି ତ କିଏ ଶିଳ ବି ବ୍ୟବହାର କରୁନାହାନ୍ତି। ଏମିତି ଗ୍ରାଇଣ୍ଡର ଜାର୍ରେ ଆପଣ ପକାଇ ନେବେ ଆଉ କିଛି ପାଣି ଦେଇଦେବେ, ଯେମିତିକି ଗୋଟେ ଲିକ୍ୱିଡ଼ ଫର୍ମରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ପୁରା ପିଓରଲି ଆପଣ ବାଟିଦେବେ, ନହେଲେ ଖଦଡ଼ା କରି ବି ବାଟିଲେ ଚଳିବ। ତାକୁ ଭଲ ଭାବେ ଆମେ ଏବେ ବାଟି ନେବା। ଏହାକୁ ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏହା ଆମକୁ ବହୁତ ଅର୍ଗାନିକ୍ ଫର୍ଟିଲାଇଜର୍ ଭାବେ କାମ ମଧ୍ୟ କରିଥାଏ। ତାକୁ ଆମେ ଏବେ କ'ଣ କରିବା ନା ଗୋଟେ ଛଣା ସାହାଯ୍ୟରେ ଛାଣିଦେବା। ଆମେ ଏହାର ଖଦାକୁ ଫିଙ୍ଗିବାନି। ଆମେ ଯେଉଁ କିଚେନ୍ କମ୍ପୋଷ୍ଟ କରୁଛେ କିମ୍ବା ଶୁଖିଲା ପତ୍ର ଯେଉଁଟା କମ୍ପୋଷ୍ଟ କରୁଛେ, ସେଇଥିରେ ପକାଇ ପାରିବା, ନହେଲେ ବି ଏମିତି ଗଛରେ ମଧ୍ୟ ମୂଳରେ ତା'ର ଦେଇପାରିବା। ଯଦି ଆପଣ ଭାବୁଛନ୍ତି ଫଙ୍ଗସ୍ ଆଟାକ୍ ହେବ, ତ ତାକୁ ଅଲଗା ରଖି କମ୍ପୋଷ୍ଟ ମଧ୍ୟ କରିପାରିବେ। ତାପରେ କ'ଣ କରିବା ନା ଗୋଟେ ଫାଳ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଆପଣ ଚାହିଁଲେ ସେଥିରେ ମଧ୍ୟ ବାଟି ପାରିବେ। ତାପରେ ନେକ୍ସଟ ଆମେ କ'ଣ କରିବା ନା ଯେଉଁ ଆମେ ରଖିଛେ ସେଇ ପାଣିକୁ ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ସେଥିରେ ପକାଇ ନେବା। ଆପଣ ଜାଣିଥିବେ, ଲେମ୍ବୁ ଆଉ ହଳଦୀ ଗୁଣ୍ଡରେ ଆମର ଆଣ୍ଟିବାୟୋଟିକ୍ ଥାଏ ଆଉ ସବୁ ରୋଗ ଜୀବାଣୁକୁ ମଧ୍ୟ ମାରି ଦେଇଥାଏ। ତ ତିନିଟା ଯାକ ଜିନିଷ ଆମର ଯେତେବେଳେ ମିକ୍ସ ହେଇଗଲା, ଏଇଟା ଗୋଟେ ଶକ୍ତିଶାଳୀ ଫର୍ଟିଲାଇଜର୍ ହଉ କିମ୍ବା ପେଷ୍ଟିସାଇଡ଼୍ ହଉ ତିଆରି ହେଇଗଲା। ଚାଲନ୍ତୁ, ତାକୁ ଆମେ ଏବେ ସ୍ପ୍ରେୟାର ବୋଟଲ ଭିତରେ ଆମେ ଆଡ଼୍ କରିନେବା। ଏଇଠି ମୁଁ ଅଧ ଲିଟର ପାଣି ରଖିଛି। ଆପଣ ଏଇଥିରେ କିଛି ବି କ୍ୱାଣ୍ଟିଟି ସେମିତି କିଛି ନଥାଏ, ଆପଣ ଯେତିକି ବି ପତ୍ର ବାଟିକିରି ସେଥିରେ ଆଡ଼୍ କରିପାରିବେ। ଚାଲନ୍ତୁ, ତାକୁ ଭଲ ଭାବେ ଆମେ ଏବେ ଟିକେ ଝାଙ୍କି ଦେବା। ଝାଙ୍କି ଦେଇ ତାକୁ ଆମେ ଗଛରେ ବ୍ୟବହାର କରିବା। ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି।